ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଭାଗବତ ବାଣୀ। ତୁ ନାଥ ଅନନ୍ତ ମୂରତି, ପରମ ଜ୍ୟୋତିଙ୍କର ଜ୍ୟୋତି, ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମନ୍ତେ। ନମସ୍ତେ ପ୍ରଭୁ ଭଗବାନ, ଅଶେଷ ବ୍ରହ୍ମାଣ୍ଡ ଜୀବନ, ତୋର ମହିମା ଚିନ୍ତାତ୍ମକ, ଅନାଦି ପୁରୁଷ ବିବେକ। ଜୀବର ଆଦି ଜୀବ ତୁହି, ପରମେଶ୍ୱର ଭେଦ ବହି। ଯାହାର ଦେହେ ବିଶ୍ୱ ବସେ, ସ୍ୱଭାବେ ସ୍ୱରୂପ ପ୍ରକାଶେ। ଜୀବ ପରମ ଆତ୍ମା ପର, ତୁ ବ୍ରହ୍ମ ଶରଣ ସୋଦର। ସେ ବିଷ୍ଣୁ ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। କାଳେ ସକଳ ଜୀବଧାରୀ, ଅନନ୍ତ ରୂପରେ ସଂହରି। ସକଳ ହେତୁ କରେ ଅନ୍ତ, ତମ ନିପାତ ଘୋର ପଥ। ପୁଣି ସେ ତାମସେ ପ୍ରବେଶେ, ବିରାଟ ରୂପକୁ ପ୍ରକାଶେ। ତାର ମହିମା ବିଚାରଣେ, ଯେତେକ ଦେବ ଋଷିଗଣେ। କେହି ଯେ ତାଙ୍କୁ ନ ଜାଣନ୍ତି, ଅନେକ ଶାସ୍ତ୍ର ମାନ ଚିନ୍ତି। କେ ପ୍ରାଣୀ ତଦନ୍ତ ଜାଣିବ, ଯହିଁ ଭ୍ରମନ୍ତି ବ୍ରହ୍ମା ଶିବ। ଯାର ମହିମା ମୁନି ଜନେ, ସକଳ ଶାସ୍ତ୍ର ଅନୁମାନେ। ବିମୁକ୍ତି ସଙ୍ଗ ସାଧୁ ଜନେ, ତପ ସାଧନ୍ତି ଘୋର ବନେ। ଯାହାର ଜନ୍ମ କର୍ମ ନାହିଁ, ଅପର ଦୋଷ ଗୁଣ ନାହିଁ। ତଥାପି ଲୋକ ରକ୍ଷାର୍ଥେ, ଆପେ ସମ୍ଭବେ ଜଗତେ। ସ୍ୱମାୟା ବଳେ ଜଗତ ସ୍ଥିତି ପାଳନେ କରେ ଅନ୍ତ। ଅରୂପ ରୂପ ଯେ ଅଦ୍ଭୁତ, ଆତ୍ମା ପ୍ରଦୀପ ସାକ୍ଷୀ ମତ। ଅଖିଳ କାରଣ ସ୍ୱରୂପୀ, ଅଦ୍ଭୁତ ରୂପ ବିଶ୍ୱବ୍ୟାପୀ। ତୁ ଅପବର୍ଗ ନାରାୟଣ, ନମଇ ତୋହର ଚରଣ। ସକଳ ଦେଖୁ ନାଥ ତୁହି, ତୋ ରୂପ କେହି ନ ଜାଣଇ।
ତୁ ନାଥ ଜ୍ଞାନାଗ୍ନି ସ୍ୱରୂପୀ, ତୃଣକାଷ୍ଠରେ ଅଛୁ ବ୍ୟାପୀ। ତୁ ବ୍ରହ୍ମ ପରମ ମଙ୍ଗଳ, ନମସ୍ତେ ପ୍ରଭୁ ଆଦିମୂଳ। ଯେ ପ୍ରାଣୀ ଗୃହ ବନ୍ଧେ ମଜେ, ସେ ତୋତେ କେବେ ନ ଭଜେ। ତୋହର ମାୟାରେ ଜଗତ ଅଜ୍ଞାନେ ହନ୍ତି ଆତଯାତ। ପର ଆପଣା ବୋଲି ହୁଡ଼ି ଭ୍ରମନ୍ତି ମାୟା ଚକ୍ରେ ପଡ଼ି। ମୋହର ଆତ୍ମା ପୁତ୍ର ଘୋର, ଦାରା ସମ୍ପଦ ବନ୍ଧୁ ମୋର। ସ୍ୱପନ ପ୍ରାୟ ଏ ଜଗତ, ଆବରିଛନ୍ତି ମାୟାପଥ। ଅନିତ୍ୟ ସଂସାର ସାଗରେ ମୁଁ ଯେ ବୁଡ଼ିଲି ଦୁଃଖ ନୀରେ। ମାୟାର ଗତି ନ ଜାଣଇ, ଭୋନାଥ ରଖ ଭାବଗ୍ରାହୀ। ଶୀତଳ ଜଳ ଛାଡ଼ି ମୁହିଁ ମୃଗ ତୃଷ୍ଣାକୁ ଅଛି ଚାହିଁ। ତୃଷିତ ହୋଇଲି ଅପାର, ତୋତେ ନ ଜାଣି ଚକ୍ରଧର। ଅଳପ ବଳ ନାଥ ମୋର, ମନରେ ବଦ୍ଧ ଅହଙ୍କାର। ମନ ପଶିଲା କର୍ମ ବଳେ, ହାରିଲା ଇନ୍ଦ୍ରିୟଙ୍କ ବଳେ। ମନକୁ ନ ପାରିଲି ଧରି, ତୁ ମୋତେ ରଖ ନରହରି। ତୋହର ଚରଣ କମଳେ ଶରଣ ରଖ ମୋତେ ବଳେ। ଅଭୟ ଚରଣ ତୋହର ଅଜ୍ଞାନୀ ଗଣେ ଅଗୋଚର। ସଂସାର ଛେଦଇ ଯାହାର, ସେ ତୋତେ କରଇ ବିଚାର। ତୋର ଚରଣେ ଭଗବାନ, ନିଶ୍ଚଳ କର ମୋର ମନ। ସର୍ବସମ୍ପଦେ ମାୟା ବ୍ୟାପୀ, ତୁ ନାଥ ନାରାୟଣ ରୂପୀ। ପ୍ରଧାନ ପୁରୁଷ ବିଧାତା, ଅନନ୍ତ ରୂପୀ ବଳବନ୍ତା। ନମଇ ପ୍ରଭୁ ବାସୁଦେବ, ଭବସାଗରେ ତୁ ହିଁ ନାବ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।